ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ସ୍ପେଶିଆଲ୍ ଜିନିଷ ବନାଇବାକୁ ଯାଉଛି, ଯେଉଁଟାକି ହେଉଛି ବାଉଁଶ କରିଡ଼ରେ କିଛି ଗୋଟେ ତରକାରୀ। ସେଇଟା ଆମେ ବନେଇବା। ଆଉ ଚାଲ ଦେଖିନେବା ସେଥିପାଇଁ କ'ଣ କ'ଣ ଦରକାର ସବୁ ସାମଗ୍ରୀ ଗୁଡ଼ିକ। ବାଉଁଶ କରିଡ଼ର କିଛି ବି ଆଇଟମ୍ ଆପଣ ବନାନ୍ତୁ, ବାଉଁଶ କରଡ଼ି ବନେଇବା ପାଇଁ ପ୍ରଥମେ ବାଉଁଶ କରଡ଼ିକୁ 24 ଘଣ୍ଟା ଭିଜେଇକି ରଖିବାକୁ ପଡ଼ିବ। ଏଇସବୁ ଜିନିଷ, ଏଇଟା ହେଉଛି ବାଉଁଶ କରଡ଼ି, ଯେଉଁଟାକୁ ମୁଁ କାଲି ମାର୍କେଟରୁ ଆଣିକି ସକାଳୁ ଭିଜେଇକି ରଖିଥିଲି, ଆଜି କରୁଛି। ତାକୁ ମିନିମମ୍ 24 ଘଣ୍ଟା ଭିଜେଇକି ରଖିବାକୁ ପଡ଼ିବ। ଆଉ ଭିଜେଇକି ରଖି ସାରିଲା ପରେ ୟାକୁ ମୁଁ ଛାଣିକିରି ଚିପୁଡ଼ିକି ରଖିଦେବି, ଯାହାକୁ କି ଆମେ ତରକାରୀ କରିବା। ଆଉ ଏଥିପାଇଁ ଦରକାର ସାମଗ୍ରୀ ହେଉଛି, ପ୍ରଥମେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ କଲେ ଏଇଟା ବହୁତ ଟେଷ୍ଟି ଆସେ। ଆଉ ପିଆଜ ବଟା, ଅଦା ରସୁଣ ପେଷ୍ଟ, ଆଉ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଛି। ଏଇଟା ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ କିଛି ଫୁଟେଇବା, ଆଉ ଏଇଟା ହେଉଛି ଗରମ ମସଲା ପାଉଡ଼ର। ଚାଲ ଆମେ ପ୍ରସ୍ତୁତ କରିବା ଏବେ ବାଉଁଶ କରଡ଼ି। ପ୍ରଥମେ ଆମେ କଡ଼େଇ ଗରମ କରିବା ଏବଂ ସେଥିରେ ଅଳ୍ପ ସୋରିଷ ତେଲ ଦେବା। 2-3 ଚାମଚ ହେଇଗଲେ କାଫି ହେଇଯିବ। ମୋ ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ସୋରିଷ ପକାଇଦେବା। ସୋରିଷଟା ଆମର ଫୁଟିଗଲାଣି। ସୋରିଷ ଗୁଡ଼ା ସବୁ ଫୁଟିଗଲା ପରେ ଆମେ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଯେଉଁଟାକି ଆମର କଲର୍ ପାଇଁ ବହୁତ ଦରକାର। ଆଉ ତେଲରେ ହଳଦୀ ଗୁଣ୍ଡଟା ପକାଇଲେ ବହୁତ ବଢ଼ିଆ କଲର୍ ଆସେ। ଆଉ ଏଇ ଯେଉଁ ମୁଁ ରଖିଥିବା ଛାଣିକି କରଡ଼ିକୁ ଭାଜିଦେବା। 2ରୁ 3 ମିନିଟ୍ ତାକୁ ଟିକେ ଭାଜିଦେବା, ଯାହାର ଏର କଞ୍ଚା ବାସ୍ନାଟା ପଳେଇବ। ଏବେ ଆମ କରଡ଼ିଟା ହେଇ ଆସିଲାଣି, 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ରଖିବା। କରଡ଼ି କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ଆମେ ଆଉ ଅଳ୍ପ କିଛି ସୋରିଷ ତେଲ ଦେବା, ଯାହାକି ଆମର ମସଲା କଷିବାରେ କାମରେ ଆସିବ। ସୋରିଷ ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ, ଯଦି ଆପଣମାନେ ଚାହିଁବେ, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଆଉ କିଛି ଗୋଲମରିଚ ପକାଇ ପାରିବେ, ଯେ ଫ୍ଲେଭରଟା ଭଲ ଆସିବ, ବାସ୍ନାଟା ଭଲ ଲାଗିବ। 10-15 ସେକେଣ୍ଡ ଏଇଟା ଟିକେ ଭାଜି ଦେଲା ପରେ ଆମେ ପ୍ରଥମେ ଆ ଦେହରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଜଷ୍ଟ ଟିକେ କଞ୍ଚାପନ ଚାଲିଗଲା ପରେ ଆମେ ଆ ଦେହରେ ପିଆଜ ପେଷ୍ଟ ଦେଇଦେବା। ଅଳ୍ପ ସମୟ ୟାକୁ କଷିଦେବା। 4ରୁ 5 ମିନିଟ୍ ପିଆଜ ଟିକେ କଷିବାକୁ ଟାଇମ୍ ଲାଗିବ, ତ 4ରୁ 5 ମିନିଟ୍ ଆମେ ୟାକୁ ଅଳ୍ପ ସ୍ଲୋ ଆଞ୍ଚରେ କଷିବା। ବର୍ତ୍ତମାନ ଆମର ପିଆଜ ଅଦା ରସୁଣ ଟିକେ ହେଇ ଆସିଲାଣି। ଏବେ ଆମର ରଖିଥିବା ଟମାଟୋ ପ୍ୟୁରି ଦେଇଦେବା ଏବଂ ଭଲସେ ଗୋଳାଇବା। ଟମାଟୋ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଦେଇଦେବା।
ଯାହାଫଳରେ କି ଟମାଟୋରେ ଥିବା ପାଣି ସବୁ ବାହାରିଯିବ। ଆମେ ଅଳ୍ପ ସମୟ କଷିବା। ଆମେ ପୂର୍ବରୁ ହଳଦୀ ପକାଇ ସାରିଛେ। ଆଉ ଏଥିରେ ଅଛି ଯାହା ସାମଗ୍ରୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ସବୁ ପକାଇଦେବା। ଭଲ ଭାବେ ଗୋଳେଇଦେବା। ଆକୁ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଟମାଟୋଟା ଟିକେ ହେଇଗଲା ପରେ ଆମେ ଆ ଦେହରେ କରିଡ଼ ସବୁ ପକାଇବା। କରିଡ଼ ଗୋଟେ ନୂଆ ଆଇଟମ୍, ଏଇଟା ମୋତେ ଲାଗୁଛି ପ୍ରାୟ କେହି ଜାଣିନଥିବେ। ଏପଟ ଏରିଆରେ ଏଇଟା ଖାଉଛନ୍ତି କରିଡ଼, ବାଉଁଶର ଗଜ ଯେଉଁଟା, ସେଇଟାକୁ କରିଡ଼ କୁହାଯାଉଛି, ବାଉଁଶ କରିଡ଼। ଆଉ ଆକୁ ଇଂଲିଶରେ ବାମ୍ବୋ ସୁଟ୍ ମଧ୍ୟ କୁହାଯାଉଛି। ଏଇଟା ବହୁତ ଟେଷ୍ଟି କରିଡ଼, ମାନେ it's very healthy for our stomach. ଏଇଟା ଆମ ଡାଇଜେସନ୍ ସିଷ୍ଟମ୍ ପାଇଁ ବହୁତ ଭଲ କରିଡ଼। କରିଡ଼ରେ ବହୁତ ପ୍ରକାର ଆଇଟମ୍ କରିହେବ। ମୁଁ ଏବେ ମସଲାରେ କରିପାରୁଛି, ଆଉ ୟାକୁ ବେସର ମଧ୍ୟ କରିହେବ, ପିଠଉ ଭଜା ମଧ୍ୟ କରିହେବ। ବର୍ତ୍ତମାନ ଆମର ହେଇଗଲାଣି, ମସଲା ହେଇ ଆସିଲାଣି। ତ ଏବେ ଆମେ ଆ ଦେହରେ ଯେଉଁ ପ୍ରଥମରୁ ଭାଜିକି ରଖିଥିଲେ କରିଡ଼, ତାକୁ ପକାଇଦେବା। ଭଲସେ ଗୋଳେଇଦେବା। ତାପରେ ଆମେ ଆ ଦେହରେ ପାଣି ଦେଇଦେବା, ଆବଶ୍ୟକ ଅନୁଯାୟୀ ପାଣି। ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏମିତି ନାହିଁ କି ଏଟାକୁ ବହୁତ ସିଝେଇବାକୁ ପଡ଼ିବ, କାରଣ ଏଟାକୁ ଯେତେ ସିଝେଇଲେ ବି ସେ ତାର ଗୋଟେ କ୍ରଞ୍ଚି ଫ୍ଲେଭର୍ ଅଛି, ସେ ସବୁବେଳେ କ୍ରଞ୍ଚି ହିଁ ଲାଗିବ। ମୁଁ ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦେଉଛି ମସଲା ଟିକେ ସିଝିବା ପାଇଁ। ଆଉ କରିଡ଼ଟା ତ ଆମର ବତୁରିକି ଥିଲା 24 ଘଣ୍ଟା, ତ ଏଇଟା ବେଶୀ ସିଝିବା ବି ଦରକାର ନାହିଁ। ଏବେ ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେବି। ଘୋଡ଼େଇବାର ଠିକ୍ 5 ମିନିଟ୍, 5ରୁ 7 ମିନିଟ୍ ପରେ ଆମର କରିଡ଼ଟା ରେଡ଼ି ହେଇଯିବ। ଏବେ 5ରୁ 7 ମିନିଟ୍ ଆମର ହେଇସାରିଛି। ଆମେ ଖୋଲିକି ଦେଖିବା ଆମ ତରକାରୀ କେତେ ବାଟ ଗଲାଣି। ସବୁ ପାଣି ଏବେ ଶୁଖି ସାରିଛି। ବର୍ତ୍ତମାନ ଆମ ତରକାରୀଟା ହେଇଯାଇଛି। ଗୋଳେଇଦେବା। ହଁ, ଏବେ ପୁରା ରେଡ଼ି। ଏବେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ିକି ଧନିଆ ପତ୍ର ଦେଇ ଗାର୍ନିସ୍ କରିବା ଆଉ ଗରମା ଗରମ ପରଷିବା।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ଗରମା ଗରମ କରଡ଼ି, ବାଉଁଶ କରଡ଼ି ତରକାରୀ ଏବେ ରେଡ଼ି ହେଇଯାଇଛି। ଆର କନସିଷ୍ଟେନ୍ସି ଏମିତି ହିଁ ରହିବ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଆପଣମାନେ ବି ଟ୍ରାଏ କରନ୍ତୁ। ରହୁଛି।